ପ୍ରଥମ ଥର ସାଂସଦ ଭାବେ ଜୟଯୁକ୍ତ ପରେ ମୋଦି କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ପ୍ରତାପ ଷଡ଼ଙ୍ଗୀ, ଏବେ କେନ୍ଦ୍ରମନ୍ତ୍ରୀ। ତାଙ୍କ ସହ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପ୍ରଥମେ ଓଟିଭିକୁ ସ୍ୱାଗତ ଏବଂ ଅନେକ ଅନେକ ଶୁଭେଚ୍ଛା ଓଟିଭି ପକ୍ଷରୁ। କ'ଣ କହିବେ, ଆପଣଙ୍କର ଯେଉଁ ଆଶା ଥିଲା, ଆକାଂକ୍ଷା ଥିଲା ଯେ ଆପଣ ଭଲ କାମ କରିବେ, ସୋସାଇଟି ପାଇଁ କିଛି କରିବେ, ନିଜର ନିର୍ବାଚନ ମଣ୍ଡଳୀ ପାଇଁ କରିବେ, ଏବେ ଅନେକ ସୁଯୋଗ ମୋଦି ଆପଣଙ୍କୁ ଦେଇଦେଲେ।
ଦେଖନ୍ତୁ, ମନ୍ତ୍ରୀ ହେବାର ତ କଳ୍ପନା ମୁଁ କରିନଥିଲି। ମୁଁ ଫାର୍ଷ୍ଟ ଟାଇମର, ପରନ୍ତୁ ମାନ୍ୟବର ନରେନ୍ଦ୍ର ମୋଦି ମୋ ଉପରେ ବିଶ୍ୱାସ କରିକି ମୋତେ ମନ୍ତ୍ରୀ ପଦ ଦେଲେ। ଏଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏ ଦାୟିତ୍ୱ ମୋତେ ମିଳିସାରିବା ପରେ, କେଉଁ ମନ୍ତ୍ରିମଣ୍ଡଳ ମିଳିବ, ମିଳିସାରିବା ପରେ ସେ ବିଷୟରେ ପୁରା ତଥ୍ୟ ଜାଣିକରି ମୁଁ ଆଗରେ ବଢ଼ିବି ଏବଂ ନରେନ୍ଦ୍ର ମୋଦିଙ୍କର ମାର୍ଗଦର୍ଶନରେ, ମାନନୀୟ ଅମିତ ଶାହାଙ୍କର ମାର୍ଗଦର୍ଶନରେ ମୁଁ ଆଗକୁ ବଢ଼ିବି ଏବଂ ବାକି ସବୁ କାମ କରିବି। ଆମର ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଅନ୍ୟ ଅନୁଭବୀ ନେତାମାନେ ଅଛନ୍ତି, ମୁଁ ସେମାନଙ୍କଠୁ ସହଯୋଗ ନେବି ଏବଂ ଆଗକୁ ବଢ଼ିବି।
ସେ ତ ଷଡ଼ଙ୍ଗୀ, ଆମେ ଦେଖିଛୁ ଆପଣ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ଅଛନ୍ତି ଏବଂ ଆପଣଙ୍କର ସରଳ ଜୀବନଯାପନକୁ ନେଇ ମଧ୍ୟ ଅନେକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏବେ ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳିବ କଥା କହୁଛନ୍ତି, କେଉଁ ପୋର୍ଟଫୋଲିଓ ମିଳିବ, ସେ ନେଇ କିଛି ଚର୍ଚ୍ଚା ଆଲୋଚନା ଅମିତ ଶାହା ଆପଣଙ୍କ ସହିତ କରିଛନ୍ତି କି?
ନାଇଁ, କିଛି କରିନାହାନ୍ତି। ମୁଁ କାର୍ଯ୍ୟକ୍ରମର 2 ଘଣ୍ଟା ଆଗରୁ ଫୋନ୍ ପାଇଲି ଅମିତ ଶାହାଙ୍କର ଏବଂ ତାପରେ ସେଠୁ ଗଲି। ମୋ ସହିତ କିଛି ଚର୍ଚ୍ଚା ଆଲୋଚନା କରିନାହାନ୍ତି ବା ସେପରି କରିବାର ପରାମର୍ଶ କରିବାର ବ୍ୟବସ୍ଥା ନାହିଁ। ଏଇଟା ପ୍ରଧାନମନ୍ତ୍ରୀଙ୍କ ପ୍ରେରୋଗେଟିଭ୍। ସେ ଯାହାକୁ ଯାହା ବିଭାଗ ଦେବେ, ସେ ଲୋକମାନଙ୍କ ସହିତ, ମନ୍ତ୍ରୀମାନଙ୍କ ସହିତ ପରାମର୍ଶ କରିକି ଦିଆଯାଏନି।
ତେବେ ଆପଣଙ୍କୁ ଯେତେବେଳେ ପ୍ରଥମ ଥର ପାଇଁ ଆଜି ଫୋନ୍ କଲ୍ ଆସିଲା ଏବଂ ଆପଣ ସେତେବେଳେ ପ୍ରସ୍ତୁତ ମଧ୍ୟ ନଥିଲେ, କିନ୍ତୁ ହଠାତ୍ ଆପଣ ସେଠାରେ ଫୋନ୍ କଲ୍ ପାଇଲେ ଏବଂ ସେଠାରେ ପହଞ୍ଚି ଶପଥ ଗ୍ରହଣ କଲେ, କେମିତି ଥିଲା ସେ ଅନୁଭୂତି?
ଦେଖନ୍ତୁ, ଯେଉଁ ଜାଗାରେ ମୁଁ ଶପଥ ନେଲି ସେ ଜାଗାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଇଛନ୍ତି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ହେଇଛନ୍ତି, ରାଷ୍ଟ୍ରପତି ମହାନ ବିଭୂତିମାନେ ହେଇଛନ୍ତି। ଯେଉଁ ପବିତ୍ର ସଦନ ଭିତରକୁ ମୁଁ ପଶିଛି, ସେ ସଦନରେ ନେହେରୁ, ଇନ୍ଦିରା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ, ଅଟଳ ବିହାରୀ ବାଜପେୟୀ ଏମାନେ ବସିଛନ୍ତି ଏବଂ ନରେନ୍ଦ୍ର ମୋଦି ଆଜି ବସିଛନ୍ତି। ସୁତରାଂ ଏଇ ପବିତ୍ର ଗୃହରେ ପ୍ରବେଶ କରିବା ଇଏ ଗୋଟେ ଦିବ୍ୟ ଅନୁଭୂତି ଏବଂ ଆମ ପଛରେ ବିରାଟ ଗୌରବପୂର୍ଣ୍ଣ ସାଂସ୍କୃତିକ ରାଜନୈତିକ ଉତ୍ତରାଧିକାର ଅଛି। ଇଏ ପରମ୍ପରାକୁ ଆଗକୁ ନେବାର ସୁଯୋଗ ଆମକୁ ପରମାତ୍ମା ଦେଇଛନ୍ତି, ନରେନ୍ଦ୍ର ମୋଦି ଦେଇଛନ୍ତି, ଜନତା ଜନାର୍ଦ୍ଦନ ଦେଇଛନ୍ତି। ଏ ସମସ୍ତଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରାର୍ଥନା କରୁଛି ଏ କାମକୁ ସଫଳତାପୂର୍ବକ ନିର୍ବାହ କରିବା ପାଇଁ ମୋତେ ଶକ୍ତି ମିଳୁ।
ଧନ୍ୟବାଦ ସିଦ୍ଧ ଷଡ଼ଙ୍ଗୀ। ସିଦ୍ଧ ଷଡ଼ଙ୍ଗୀ ବହୁତ କନଫିଡେନ୍ସରେ ଅଛନ୍ତି। ସେ ନିଜ ଏରିଆ ପାଇଁ ଏବଂ ସମାଜ ପାଇଁ ଅନେକ କିଛି ସ୍ୱପ୍ନ ମଧ୍ୟ ଦେଖିଛନ୍ତି, ସେ ମଧ୍ୟ ସାକାର କରିବେ। ଏ ନେଇ ମୋଦି ମଧ୍ୟ ଅନେକ ସୁଯୋଗ ତାଙ୍କ ହାତରେ ଦେଇଛନ୍ତି ଏବଂ ଅପେକ୍ଷା କେଉଁ ପୋର୍ଟଫୋଲିଓ ମିଳୁଛି ଏବଂ କିଭଳି ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରୀ ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।